ସିନ୍ଦୁର। ଏ ସିନ୍ଦୁର ଗୋଟେ ଅଜବ ଶବ୍ଦ, ସିନ୍ଦୁର ବେକାର ଶବ୍ଦ ସିନ୍ଦୁର। ଆରେ, ଆଜିକାଲି କିଏ ପିନ୍ଧୁଛି ଏ ସିନ୍ଦୁର? ଏ ସିନ୍ଦୁର ହଉଛି ଓଲ୍ଡ ଫ୍ୟାସନ ଆଉ ୟୁଜଲେସ୍ ଟ୍ରାଡିସନ। ଆରେ ରେ ରେ ରେ, ଏବେ ଏଇଠି ଏଇ ସାଙ୍ଗେ ସାଙ୍ଗେ ତମ ମଥାରୁ ମୁଁ ସିନ୍ଦୁର ପୋଛି ଦେବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଲୁ। 2023-24 ବର୍ତ୍ତମାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାର୍ଯ୍ୟରତ। ଆଜି ନାଟକ ଚାଲିଛି ଅଧା ରାତିର ସାଥୀ। ଆମ ସହିତ ଅଛନ୍ତି କେ ନ୍ୟୁଜ୍, କଳିଙ୍ଗ ନ୍ୟୁଜ୍ର ପ୍ରତିନିଧି। ତାଙ୍କ ସହିତ କଥା ହେବା।
ଗୋଟେ ଡାଇଲଗ ଯିବା।
ଓକେ। ମୋ ନାଁ ପଞ୍ଚାନନ। ପାଞ୍ଚଟା କଥା ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ଏକରେ ପର ସମ୍ପତ୍ତି ଉପରେ ମୋର ଲୋଭ ନଥାଏ। ଦୁଇରେ ପର ଝିଅଙ୍କ ଉପରେ ମୋର ପାପ ନଜର ନଥାଏ। ତିନିରେ ପର କଥାରେ ମୋ ମୁଣ୍ଡ ପୁରେଇ ନଥାଏ। ଚାରିରେ ପର ଘରେ ରହିବାକୁ ମୁଁ ପସନ୍ଦ କରିନଥାଏ। ଆଉ ପାଞ୍ଚରେ ନିଜେ ଆତ୍ମହତ୍ୟା କରିଦେବି ପଛେ ପର ଜୀବନ କେବେ ନଷ୍ଟ କରିନଥାଏ। ହେଇଗଲାଣି 14, 15 ବର୍ଷ, 16 ବର୍ଷ ହେଇଗଲାଣି ଯାତ୍ରା ଲାଇନରେ। ଏଇଟା ତ ଭଗବାନ ଈଶ୍ୱରଙ୍କ ଦାନ, ଭଗବାନଙ୍କର ଦାନ। କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଥିଲା ମୁଁ ଲାଇନରେ ଆସିବି, କଳା ଲାଇନରେ କାମ କରିବି। ମଣିଷ ହାତରେ କିଛି ନାହିଁ, ସବୁ ତାଙ୍କ ଉପରବାଲା ନିର୍ଦ୍ଦେଶରେ ଚାଲିଛି। ଆଉ ଗାଁରେ ଡ୍ରାମା, କଲେଜ ଡ୍ରାମା, ଆଉ ଏମିତି ସବୁ ମାମୁଁ ଘରେ ଡ୍ରାମା, ଏସବୁ କରିକିରି ଆଗରୁ କଳା ଥିଲା। ସ୍କୁଲରେ ୱାନ୍ ଆକ୍ଟ ପ୍ଲେ କରିବା, ଏସବୁ ଥିଲା କଳା। ସେଥିପାଇଁ ଭଗବାନଙ୍କ ଯୋଗ ଥିଲା, ଟାଣି ପଳେଇ ଆସିଲି ଏ ଲାଇନ୍କି। ଆଉ ପଜିଟିଭ ନେଗେଟିଭ ଦୁଇଟା ଯାକ କରେ, ଖଳନାୟକ ଖାଲି ନୁହେଁ।
ନାୟକ ବି କର?
ହଁ, ଅଭିନେତା ଜଣେ ଯେ ମୁଁ ଏଇଟା କରିବିନି, ସେଇଟା କରିବିନି, ମତଲବ ନାହିଁ। ଯେକୌଣସି ଚରିତ୍ର ଦେଲେ ତାକୁ ସୁଚାରୁ ରୂପେ ତୁଲେଇବା, ଏଇଟା ହେଉଛି ଗୋଟେ ଅଭିନେତାର ଧର୍ମ। ଆମ ଧର୍ମ ଆମେ ପାଳନ କରୁଛୁ। ଆମର ଯେତିକି ପରିଶ୍ରମିକ, ଯେତିକି ଆମେ ଜାଣିଛୁ, ଆଉ ଛୋଟିଆ କଳାକାର ହିସାବରେ ଯେତିକି ଜାଣିଛୁ, ସେତିକି ଦର୍ଶକଙ୍କ ପାଖରେ 100ରୁ 100 ପ୍ରେଜେଣ୍ଟେସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କାହିଁକି ଦର୍ଶକଙ୍କ ଭଲ ପାଇବା। ଆଉ ତାର ପୁରା ସେଠି ବି ହିରୋ କରୁଥିଲି, ପୁରା ଆସିକିରି ଫାଷ୍ଟ ହିରୋ କରୁଛି। ନେଗେଟିଭ କରିଛି, ପଜିଟିଭ କରିଛି।
କଣ ଥିଲା ପ୍ରଥମ କୋଉ ମାନେ?
ନାଟକ ଥିଲା ମୋର ସେତେବେଳେ, ଗୋଟେ ନାଟକ ଥିଲା ଓମ୍ପି ଛକରେ ଝିଅଟି କିଏ, ଆଶାନନ୍ଦ ମହାପାତ୍ର କରୁଥିଲି, ସାନ ଭାଇ ହିରୋଟା। ଆଉ ଗୋଟେ ନାଟକ ଥିଲା ବିଷକନ୍ୟା, ସେଥିରେ ବି ସାନ ଭାଇଟା ନେଗେଟିଭଟା କରୁଥିଲି। ଥିଲା ଆଉ ଥିଲା, ଭଲ ଭଲ ଚରିତ୍ର ଥିଲା। ବାପା ମା ଗୋଟେ ପିଲା ଜନ୍ମ କରନ୍ତି ବାପା ମାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ। ହୁଏତ ମୋର ଚାକିରି ସର୍ଭିସ ସେପଟ ଲାଇନ ନଥିଲା, ମୋର ଏଇ କଳା ଲାଇନ ଥିଲା, ସେଥିପାଇଁ ଚାଲି ଆସିଲୁ। ଆଉ ସବୁ ଲକ୍ଷ୍ୟ ଥିଲା ଗୋଟେ ଡିଫେନ୍ସ ଲାଇନରେ କାମ କରିବା ପାଇଁ ଇଚ୍ଛା ଥିଲା। ଏବେ ଗୋଟେ ଇଣ୍ଟରଭ୍ୟୁ ଫେସ୍ କରିଛି, ତାପରେ ମୁଁ ଆଉ ଇଣ୍ଟରେଷ୍ଟ ଦେଲିନି ଆଉ ଏ କଳା ଲାଇନକି ଆସିଲି। ମୋ ଭାଇ, ମୋ କଲିଜା, ମୋ ଭାଇ ଯେ ପୂର୍ବ ବର୍ଷ 2 ବର୍ଷ ହେଇଗଲାଣି, ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲେ। ଆଉ ସେଦିନ ମୋର ଭିଲିଆନ ପାର୍ଟ ଥାଏ, ଆଉ ବହୁତ କଷ୍ଟରେ କାନ୍ଦି ରାତି ସାରା ପାର୍ଟ କରିଛି, ସକାଳେ ଯାଇ ଶବ ସଂସ୍କାର କରିଛି। ସେଟା ସବୁଠାରୁ ବଡ଼ ଦୁଃଖ ମୋ ଜୀବନ। ଯେକୌଣସି କଳାକାର ହଉ, ପ୍ରଥମେ ଫାଷ୍ଟ ପେଣ୍ଡାଲକୁ ଚଢ଼ିଲେ ଭୟ ରହିବ, ଭୟ ନିଶ୍ଚିନ୍ତ ରହିବ। ସେତେବେଳେ ଭୟ ଥିଲା, ଏବେ ବି ଭୟ ଅଛି। କିନ୍ତୁ ଯେତେବେଳେ ଚରିତ୍ର ଭିତରେ ପଶି ସାରିଲା ପରେ, ମାସେ ଦୁଇ ଚାରିଟା ପେଣ୍ଡାଲ କରିସାରିଲା ପରେ, ତାପରେ ଆଉ ଭୟ ରୁହେନି। ଆଉ ସେମିତି ବହୁତ ଚରିତ୍ର ଅଛି। ବାଘା ଯତୀନୀ ଲୋକନାଟ୍ୟରେ ଥିଲା ଗୋଟେ ଚରିତ୍ର, କଳିଙ୍ଗରେ ବି ଥିଲା ଗୋଟେ ଚରିତ୍ର, ଏଠି ବି ଭଲ ଭଲ ଚରିତ୍ର ପଡୁଛି ସବୁ ତୁଳସୀ ଗଣନାଟ୍ୟରେ। କହିଯା, ତୋ ମନକୁ ଯାହା ଆସୁଛି ତୁ ସେଇଆ କହିଯା। ମୁଁ କଣ, ମୋ ଚରିତ୍ର କଣ, କେହି ନ ଜାଣିଥିଲେ ବି ମୋ ସାଙ୍ଗ ରୁଦ୍ର ଜାଣିଛି। ଏ ରୁଦ୍ର, ତୁ କଣ ମୋ ଚରିତ୍ରକୁ ସନ୍ଦେହ କରୁଛୁ? ରୁଦ୍ର, ତୁ କଣ ଜ୍ୟୋତିର ଅଭିଯୋଗକୁ ସତ ବୋଲି ଭାବୁଛୁ? ରୁଦ୍ର, ଆରେ ତୁ କିଛି କହୁନୁ କାହିଁକି? ଏ ରୁଦ୍ର, ଓ ବୁଝିଗଲି, ତାମାନେ ତୋର ବି ମୋ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ। ଠିକ ଅଛି, ଜ୍ୟୋତିର ଇଜ୍ଜତ ମୁଁ ନେଇଛି। ଏ ରୁଦ୍ର, ତୁ ମତେ ପନିଶମେଣ୍ଟ ଦେ, ମାର ମତେ, ମାର ମତେ ରୁଦ୍ର। ଘରେ କେହି ନଥିବାର ସୁଯୋଗ ନେଇ ଜ୍ୟୋତିକି ମୁଁ ସେଇ ଲୋକମାନେ, ଦର୍ଶକ ଦେବତାଙ୍କ ଭଲ ପାଇବା ଆଉ ଲୋକଙ୍କ ଭଲ ପାଇବା ପାଇଁ ତ ଆମେ ଆଜି ପର୍ଯ୍ୟନ୍ତ ଯାତ୍ରାରେ ତିଷ୍ଠିଛୁ। ସେମାନେ ଯୋଉଦିନ ଭଲ ପାଇବା ମୁଁ ଫେରେଇ ନେବେ, ସେଇଦିନ ଆମେ ଯାତ୍ରାରୁ ଓହରିଯିବୁ। ସେମାନଙ୍କ ଭଲ ପାଇବା ଅଛି ବୋଲି ଆମେ ଆଜି ଅଛୁ। ସେମାନଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ଗୋଟେ ଡାଇଲଗ।
ଆଉ ସିନ୍ଦୁର।
ଏ ସିନ୍ଦୁର ଗୋଟେ ଅଜବ ଶବ୍ଦ, ସେ ବେକାର ଶବ୍ଦ ସିନ୍ଦୁର। ଆରେ, ଆଜିକାଲି କିଏ ପିନ୍ଧୁଛି ଏ ସିନ୍ଦୁର? ଏ ସିନ୍ଦୁର ହଉଛି ଓଲ୍ଡ ଫ୍ୟାସନ, ୟୁଜଲେସ୍ ଟ୍ରାଡିସନ। ଆରେ ରେ ରେ ରେ, ଏବେ ଏଇଠି ଏଇ ସାଙ୍ଗେ ସାଙ୍ଗେ ତମ ମଥାରୁ ମୁଁ ସିନ୍ଦୁର ପୋଛି ଦେବି। ଜଣେ କଳାକାର ହବା ପାଇଁ ହେଲେ ପ୍ରଥମେ ଗୋଟେ ଭଲ ମଣିଷ ହବା ଦରକାର। ଭଲ ମଣିଷ ଯିଏ, ସେ ଭଲ କଳାକାରଟି ହେଇପାରିବ। ଭଲ ମଣିଷ ପ୍ରତ୍ୟେକ ମଣିଷର। ଏଇଟା ହେଉଛି ଆମର ଜଗନ୍ନାଥ ଦେଶ ଲୋକ। ଏଠି ଆମର 4.5 କୋଟି ଓଡ଼ିଆଙ୍କ ହୃଦୟରେ ଆମର ଯାତ୍ରା ସଂସ୍ଥାଟା ଏମିତି ଭାବରେ ଦର୍ଶକଙ୍କ ଭଲ ପାଇବା ଅଛି। ଖାଲି ଆମ ଅନୁଷ୍ଠାନ ନୁହେଁ, ଏମିତି ଅନେକ ଅନୁଷ୍ଠାନ ଅଛି। ଅନେକ କଳାକାର ମାନେ ବହୁତ ବହୁତ ବଢ଼ିଆ ବଢ଼ିଆ କଳାକାର ଯାତ୍ରା ଇଣ୍ଡଷ୍ଟ୍ରି ଅଛନ୍ତି। ସମସ୍ତେ ସମସ୍ତଙ୍କର କର୍ମଜୀବୀ ନିର୍ବାହ କରିକିରି ଆଜି ଆମର ଯୋଉ କରୋନା ପରେ ଯୋଉ ପ୍ରକାର ଚାଲିଛି ନୀତି ନିୟମ ସମ୍ବିଧାନ, ତାରି ଭିତରେ ଯଦି ରୁହନ୍ତେ ତାହେଲେ ସଂସ୍ଥା ଭଲ ରହନ୍ତା, ସବୁ ଠିକ ଚାଲନ୍ତା, ସବୁ ଠିକ ହେଇଯାଆନ୍ତା। କିନ୍ତୁ ଈର୍ଷା କାହାକୁ କରାଯାଏ? ଈର୍ଷା କେବଳ ପେଣ୍ଡାଲ 4 ଘଣ୍ଟା ଈର୍ଷା କରାଯାଏ। ସେଠି ତ ଲଢ଼େଇ, ଡାଇଲଗ ବାଜି, ଟକରା ଟକରି ଈର୍ଷା କରାଯାଏ। ତଳକୁ ଆସିଲା ପରେ ସମସ୍ତେ ଆମେ ଗୋଟିଏ ମା ପେଟର। ଗୋଟେ କଳାକାର ଈର୍ଷା କରା କେବଳ ପେଣ୍ଡାଲ ଉପରେ, ଅଭିନୟରେ କେମିତି ଡାଇଲଗ ବାଜି। ମୋର ଯେକୌଣସି ଚରିତ୍ରଟା ଅଛି ସେ ନାଟକରେ, ମୋର ଯେକୌଣସି ଗୋଟେ ଛୋଟିଆ ଚରିତ୍ରଟା ଥାଉ ପଛେ, ମୁଁ ସେ ଡାଇଲଗଟା ବାଜିଟା କେମିତି କହିବି ଥାଏ, ସେଠି ମତେ ଇଗୋ କଲେ ଭଲ ଲାଗିବ। ତଳେ ଇଗୋ କଲେ କିଛି ଭଲ ଲାଗିବ। ଅଭିନୟ ତ ସମସ୍ତେ ବହୁତ ସବୁ କଳାକାର, ଏଇଟା ଗୋଟେ ଗାନ୍ଧାର ବିଦ୍ୟା ଜିନିଷ। କିଛି କଳାକାରଙ୍କ ପାଖରେ ଯଦି କଳା ନଥିବ, ସେମାନେ ପାଉଡର ମାରିକି ମଞ୍ଚରେ ଅଭିନୟ କରିପାରିବେନି। ସମସ୍ତଙ୍କ ଠେଇ ଭଗବାନ କିଛି ନା କିଛି କଳା ଦେଇଛନ୍ତି। କିନ୍ତୁ ଏଇ ଯୋଉ ଗାନ୍ଧାର ବିଦ୍ୟାଟା ଯାହାଟି ଅଛି, ପ୍ରେରଣା କେବଳ ନାଟକ। ଗୋଟେ କାହାଣୀକି ନେଇକିରି କେମିତି କଳାକାର ମାନେ ପ୍ରେଜେଣ୍ଟେସନ କରୁଛନ୍ତି, ସେଇ ତରିକାଟା ମତେ ଭଲ ଲାଗିଲା, ଇମ୍ପ୍ରେସ ବେଶୀ କଲା।
କାହାକୁ ଅନୁକରଣ କରନ୍ତି?
ମୁଁ କାହାରିକୁ ଫଲୋ କରେନି ଆଜିକାଲି, କାହାରିକୁ ଅନୁକରଣ, ନିଜସ୍ୱ ଓନ୍ ଷ୍ଟାଇଲ। ସେଦିନର ଯାତ୍ରା ଭିତରେ ଆଜିର ଯାତ୍ରା ଭିତରେ, ଯାତ୍ରା ସେମାନେ ବହୁତ ପୁରୁଣା ଗୁରୁଜନ କଳାକାର ମାନେ ଯାତ୍ରା ସଂସ୍ଥାକୁ ବଞ୍ଚେଇ ରଖିଛନ୍ତି ବୋଲି ସେଥିପାଇଁ ଯାତ୍ରାଟା ଆଜି ଅଛି ବୋଲି ଚାଲିଛି। କିନ୍ତୁ ସେମାନେ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ପାଇଁ ଆଜି ଯାତ୍ରା ସଂସ୍ଥା ଉନ୍ନତି କରିଛି। ସେତେବେଳେ ଲାଇଟ୍ ସାଉଣ୍ଡର ଏତେ ପ୍ରଚଳନ ନଥିଲା। ବର୍ତ୍ତମାନ ଲାଇଟ୍, ସାଉଣ୍ଡ, ପେଣ୍ଡାଲ, ଦର୍ଶକଙ୍କ ମେଣ୍ଟାଲିଟି, ମଲ୍ଟିମିଡ଼ିଆ ଯୁଗ ହେଇଗଲା। ତେଣୁ ସବୁ ଭଲରେ ଚାଲିଛି ଆଉ ମୋଟାମୋଟି ଭାବରେ। ଆଉ ଯାତ୍ରାର ନୀତି ନିୟମ ସମ୍ବିଧାନ ଠିକ ଯଦି ନ ରହନ୍ତା, ତାହେଲେ ଯାତ୍ରା ଚାଲନ୍ତାନି। ଯାତ୍ରାର ନୀତି ନିୟମ ସମ୍ବିଧାନ ଅଛି। ଯାହାର ଯୋଉ ଷ୍ଟାଇଲ ଚଳନ, ଯିଏ ଯେମିତି ତରିକାରେ ତାକୁ ପ୍ରେଜେଣ୍ଟେସନ କରୁଛି, ଯିଏ ଯେମିତି ତରିକାରେ ଚଳୁଛି, ଯିଏ ଯେମିତି ତରିକାରେ ମାଲିକ ଠାରୁ ଆରମ୍ଭ କରିକିରି ଏଠି ହିରୋ ଠାରୁ ଘେର ପର୍ଯ୍ୟନ୍ତ ସମସ୍ତେ ଏଠି 200 ପରିବାରର ଏମ୍ପ୍ଲୟି ବନ୍ଧା ଏଠି ଯେଝା ତରିକାରେ ଯେଝା ସିଷ୍ଟମେଟିକରେ ଚାଲିଛନ୍ତି। ମୁଁ କେବଳ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣମାନେ ଓଡ଼ିଆ, ଆମେ ବହୁତ ବଢ଼ିଆ। ଏଇଟା ଜଗନ୍ନାଥ ଦେଶ। ଜଗନ୍ନାଥ କଳା ସଂସ୍କୃତି ବଞ୍ଚିବା ପାଇଁ ଆପଣମାନଙ୍କ ହାତରେ। ଆପଣ ଯଦି କଳାକୁ ଭଲ ପାଇବେ, କଳା ସଂସ୍କୃତି ବଞ୍ଚିବ। ଆପଣଙ୍କ ଭଲ ପାଇବା ଥାଉ ଏମିତି। କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।